ଆସନ୍ତା ଜୁଲାଇ 12 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଶିଳ୍ପପତି ମୁକେଶ ଅମ୍ବାନୀ ଓ ନୀତା ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ବାହାଘର। ଏହା ପୂର୍ବରୁ 3 ଦିନ ଧରି ଚାଲିବ ପ୍ରାକ୍ ବିବାହ ଉତ୍ସବ। ଗୁଜୁରାଟର ଜାମନଗରରେ 3 ଦିନର ପ୍ରି ୱେଡିଂ ପରେ ଲଣ୍ଡନରେ କ୍ରୁଜ୍ ପାର୍ଟି, ଆଉ ଏବେ ଉଭୟଙ୍କ ଗ୍ରାଣ୍ଡ ୱେଡିଂ ପାଇଁ ଚାଲିଛି ପ୍ରସ୍ତୁତି। କିନ୍ତୁ ଏବେ ସବୁଠୁ ଚର୍ଚ୍ଚାରେ ଅଛି ଅନନ୍ତ ଏବଂ ରାଧିକାଙ୍କ ବିବାହ କାର୍ଡ, ଯାହାକୁ ଦେଖିଲେ ଯିଏ କେହି ବି ଆଶ୍ଚର୍ଯ୍ୟଚକିତ ହୋଇଯିବେ। କାରଣ ମୁକେଶ ଅମ୍ବାନୀ ତାଙ୍କ ସାନ ପୁଅର ବାହାଘରକୁ ସ୍ୱତନ୍ତ୍ର କରିବାକୁ ଯାଇ ଏକ ନିଆରା ବିବାହ କାର୍ଡ ତିଆରି କରିଛନ୍ତି। ଏଥିସହିତ ଅମ୍ବାନୀ ପରିବାର କାର୍ଡ ମଧ୍ୟ ବାଣ୍ଟିବା ଆରମ୍ଭ କରିଦେଇଛନ୍ତି। ତେବେ ଅନନ୍ତଙ୍କ ମା ନୀତା ଅମ୍ବାନୀ ପୁଅର ବିବାହ କାର୍ଡ ସର୍ବପ୍ରଥମେ ବାବା ବିଶ୍ୱନାଥଙ୍କୁ ଦେବା ପାଇଁ କାଶୀ ଯାତ୍ରା କରିଥିଲେ, ଯେଉଁ ସମୟରେ ଏହି ବିବାହ କାର୍ଡର ଟିକେ ଝଲକ ଦେଖିବାକୁ ମିଳିଥିଲା। ଏଥିସହିତ ବର୍ତ୍ତମାନ ଏହି କାର୍ଡର ଫଟୋ ମଧ୍ୟ ଭାଇରାଲ ହେଉଛି, ଯାହାକୁ ଦେଖିଲେ ସାଧାରଣ ଲୋକେ ସହଜରେ ବିଶ୍ୱାସ କରିପାରିବେ ନାହିଁ। ତେବେ ଅନନ୍ତ ଏବଂ ରାଧିକାଙ୍କ ବିବାହ କାର୍ଡରେ ଅତିଥିମାନଙ୍କ ପାଇଁ ରହିଛି ଏକ ବିଶେଷ ଉପହାର। ଲାଲ ବାକ୍ସରେ ରହିଛନ୍ତି ଭଗବାନ ଗଣେଶ, ରାଧାକୃଷ୍ଣ ଏବଂ ମା ଦୁର୍ଗାଙ୍କର ସୁନାର ମୂର୍ତ୍ତି ଏବଂ ଏକ ରୂପା ମନ୍ଦିର। ଏଥିସହ ଏ କାର୍ଡରେ ଏକ ରୂପା ବାକ୍ସ ମଧ୍ୟ ରହିଛି। ବିବାହ କାର୍ଡ ଭକ୍ତି ଏବଂ ପରମ୍ପରାରେ ରହିଛି ପରିପୂର୍ଣ୍ଣ। ସେୟାର ହୋଇଥିବା ଭିଡିଓରେ ବାକ୍ସ ଖୋଲିବା ମାତ୍ରେ ହିନ୍ଦୀର ଏକ ମନ୍ତ୍ର ବାଜୁଛି ଏବଂ କାର୍ଡରେ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ସୂଚନା ଦିଆଯାଇଛି। ତେବେ ଗତବର୍ଷ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ନିର୍ବନ୍ଧ ସରିଥିବା ବେଳେ ଚଳିତ ବର୍ଷ ଗୁଜୁରାଟର ଜାମନଗରରେ ସେମାନଙ୍କର ପ୍ରଥମ ଗ୍ରାଣ୍ଡ ପ୍ରି ୱେଡିଂ ପାର୍ଟି ଆୟୋଜନ ହୋଇଥିଲା, ଯେଉଁଥିରେ ବଲିଉଡର ବଡ଼ ବଡ଼ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ବିଦେଶର ନାମୀ ଦାମୀ କଳାକାରମାନେ ଯୋଗ ଦେଇଥିଲେ। Bureau report, live life Odia.